ନବରଙ୍ଗପୁର ରାଇଘରରେ ପୁଣି ମାଓ ହିଂସା। ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା। ରାଇଘର ଅଞ୍ଚଳରେ ମାଓବାଦୀମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଇ ଚାଲିଛନ୍ତି। ଗତ ଫେବୃଆରୀ ମାସ 23 ତାରିଖ ଦିନ ଝାଲେପାରା ଗାଁର ଚନ୍ଦନ ମଲ୍ଲିକକୁ ଘରୁ ଡାକି ନେଇ ହତ୍ୟା କରିଥିଲେ। 10 ଦିନ ତଳେ ସୀମାନ୍ତ ଚାମେନ୍ଦା ଗାଁର ନାରଦ ମାର୍କମଙ୍କୁ ହତ୍ୟା କରିଥିଲେ। ସେହିଭଳି ଆଜି ରାଇଘର ଥାନା ଅନ୍ତର୍ଗତ ନାକିଟି ସିମଡ଼ା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣପୁର ଗାଁର ନାରାୟଣ ନାଗେଶଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଜଙ୍ଗଲ କାଟି ଗାଁ ବସାଇବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଘଟଣାସ୍ଥଳରେ ପଡ଼ିଥିବା ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ କରାଯାଇଛି। ଜଙ୍ଗଲ ମାଫିଆ ଅଭିଯୋଗ କରି ନାରାୟଣ ନାଗେଶଙ୍କୁ ହତ୍ୟା କରାଯାଇଛି ବୋଲି ମେନପୁର ନୂଆପଡ଼ା ଡିଭିଜନାଲ କମିଟି ପକ୍ଷରୁ ପୋଷ୍ଟର ମରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉମରକୋଟ ପ୍ରତିନିଧି କଳାକାହ୍ନୁ ନଦୀ ଆମ ସହିତ ରହୁଛନ୍ତି। କଳାକାହ୍ନୁ, ପୁଣି ଥରେ ମାଓବାଦୀମାନେ ସେମାନଙ୍କର ଗୋଟେ ପ୍ରକାର ସ୍ଥିତି ଜାହିର କରୁଛନ୍ତି, ମାଓ ହିଂସା ଲଗାତାର ଘଟାଇ ଚାଲିଛନ୍ତି।
ଦେଖନ୍ତୁ ମଧୁ, ନବରଙ୍ଗପୁର ଜିଲ୍ଲାର ରାଇଘର, ଯୋଉଟା କି ଛତିଶଗଡ଼ ଏବଂ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ, ସେଇଠି ଗତ 10 ଦିନ ପୂର୍ବରେ ଗୋଟେ ମାଓ ହିଂସା ଦେଖାଦେଇଥିଲା ଏବଂ ଜଣକୁ ବେକ କାଟି ହତ୍ୟା କରିଥିଲେ। ତେବେ 10 ଦିନ ଭିତରୁ ଆଜି ପୁଣି ଥରେ ଗୋଟେ ମାଓବାଦୀଙ୍କ ହିଂସା ଦେଖାଦେଇଛି। ଆଜି ଯୋଉ ନବରଙ୍ଗପୁର ଜିଲ୍ଲାର ରାଇଘର ଥାନା ଅନ୍ତର୍ଗତ ନାକଟିସିମୁଡା ପଞ୍ଚାୟତର ଲକ୍ଷ୍ମଣପୁର ଗାଁ ନାରାୟଣ ନାଗେଶଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଯୋଉ ଯାହା ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି ଯେ ସେ ଜଙ୍ଗଲ ମାଫିଆ, ସେ ଜଙ୍ଗଲ କାଟି ଗାଁ ବସଉଥିଲେ ଏବଂ ଜଙ୍ଗଲର ବିଭିନ୍ନ ଗଛ ଏବଂ ଔଷଧୀୟ ଗଛ ଯାକ ବିକ୍ରି କରୁଥିଲେ। ଏଇ ଯୋଉ ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି, ତାହା ପାଇଁ ତାଙ୍କୁ ଦଣ୍ଡ ଦିଆଯାଇଥିବା ଯାହା ପୋଷ୍ଟରରେ ଉଲ୍ଲେଖ କରାଯାଇଛି, ମଧୁ।
ନିହାତି ଭାବରେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି?
ଦେଖନ୍ତୁ ମଧୁ, ଯୋଉ ନାକଟିସିମୁଡା ଗାଁ ଅଛି, ସେ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ସେଠି ପୋଲିସ ପହଞ୍ଚି ନାହିଁ ଏବଂ ଯାହା ପୋଲିସ ପକ୍ଷରୁ ଆମେ ସୂଚନା ପାଇଥିଲୁ, ବର୍ତ୍ତମାନ ପୋଲିସ ସେଠି ଯିବାର ଯାହା ତଦନ୍ତ, ଅଧିକ ପୋଲିସ ଫୋର୍ସ ଧରି ସେଠି ଘଟଣାସ୍ଥଳକୁ ଯିବାର ଯାହା ଆମକୁ ସୂଚନା ମିଳିଛି।
ତେବେ ଆଉ କଣ କଣ ପୋଷ୍ଟରରେ ଉଲ୍ଲେଖ ରହିଛି କଳାକାହ୍ନୁ? ଏହା ବାଦ ଯେହେତୁ ସେ ଜଙ୍ଗଲ କାଟି ଗୋଟେ ଗାଁ ବସାଇବା ପାଇଁ ଚେଷ୍ଟା କରୁଥିଲେ, ସେଇ ଅଭିଯୋଗରେ ବା ତାଙ୍କୁ ଜଙ୍ଗଲ ମାଫିଆ ଆଖ୍ୟା ମାଓବାଦୀମାନେ ଦେଇଛନ୍ତି, ଏ ବାବଦରେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ। ଆଉ କିଛି ଚେତାବନୀ?
ଦେଖନ୍ତୁ ମଧୁ, ଯାହାକି ଯୋଉ ମେନପୁର ନୂଆପଡ଼ା ଡିଭିଜନ କମିଟି ଦ୍ୱାରା ଯାହା ପୋଷ୍ଟର ଯାହା ଉଲ୍ଲେଖ ରହିଛି, ଯେ ସେଇ ଯୋଉ ଗାଁର ଲକ୍ଷ୍ମଣପୁରର ନାରାୟଣ ନାଗେଶ, ଯିଏକି ସେ ସେଇ ଅଞ୍ଚଳର ଅନେକ ଜାଗା ଜଙ୍ଗଲକୁ କାଟି ନେଉଥିଲେ ଏବଂ ସେଇଠି ଯାହା ଜଙ୍ଗଲରେ ବସବାସ କରୁଥିଲେ ଏବଂ ସେ ଜଙ୍ଗଲ ଭିତରେ ବିଭିନ୍ନ ଯୋଉ ଔଷଧୀୟ ଗଛ ଏବଂ ବିଭିନ୍ନ ଘଞ୍ଚ ଜଙ୍ଗଲକୁ କାଟି ସେ ବାହାରକୁ ଚାଲାଣ କରୁଥିଲେ, ଯାହା ଏଇ ଯୋଉ ଜଙ୍ଗଲ ମାଫିଆ ଏବଂ ଜଙ୍ଗଲ କାଟିବା ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଥିବା ଯାହା ସେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ କଳାକାହ୍ନୁ ନଦିଆ, ଉମରକୋଟ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନବରଙ୍ଗପୁର ରାଇଘରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ଜଙ୍ଗଲ କାଟିବା ଅଭିଯୋଗରେ ଏଥର ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ରାଇଘର ଅଞ୍ଚଳରେ ମାଓବାଦୀମାନେ ବର୍ତ୍ତମାନ କିଛି ଦିନ ବ୍ୟବଧାନରେ ଘଟାଇ ଚାଲିଛନ୍ତି। ଗତ ଫେବୃଆରୀ ମାସ 23 ତାରିଖ ଦିନ ଖାଲେପାରା ଗାଁର ଚନ୍ଦନ ମଲ୍ଲିକକୁ ଘରୁ ଡାକି ନେଇ ହତ୍ୟା କରିଥିଲେ। ଏ ଚଳିତ ମାସ ଚାମେନ୍ଦା ଗାଁର ନାରଦ ମାର୍କୋମଙ୍କୁ ମଧ୍ୟ ହତ୍ୟା କରିଥିଲେ। ସେହିପରି ଆଜି ରାଇଘର ଥାନା ଅନ୍ତର୍ଗତ ନାକ୍ଟିସିମୋଡ଼ା ପଞ୍ଚାୟତର ଲକ୍ଷ୍ମଣପୁର ଗ୍ରାମର ନାରାୟଣ ନାଗେଶଙ୍କୁ ହତ୍ୟା କରିଛନ୍ତି। ତେବେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ।